ଆଜି ଥିଲା ଧନର ଜନ୍ମଦିନ। ଜନ୍ମଦିନରେ ଆମର ନୂଆ ଡ୍ରେସ୍ ପିନ୍ଧନ୍ତିନି, ସେଥିପାଇଁ ପ୍ରଥମେ ମୁଁ ଆଗେ ଠାକୁରଙ୍କୁ ସମର୍ପଣ କରିଦେଲି। ମା ମଙ୍ଗଳାଙ୍କୁ, ଏଠି କାହ୍ନାଙ୍କୁ, ସମସ୍ତଙ୍କୁ ସମର୍ପଣ କରିଦେଇକି ତାପରେ ଧନ ଗାଧୋଇ ପାଧେଇ ଆସିଗଲା, ନୂଆ ଡ୍ରେସ୍ ପିନ୍ଧି ପକେଇଲା। ନୂଆ ଡ୍ରେସ୍ ପିନ୍ଧିକି ତାପରେ ମାଆଙ୍କୁ ଫୁଲ ଦେଲା, ବାବାଙ୍କୁ ଫୁଲ ଦେଲା, ଜୁହାର ହେଇକି ଆଗେ ଠାକୁରଙ୍କଠୁ ଆଶୀର୍ବାଦ ନେଇକି ବାହାରି ପଡ଼ିଲା। ପୁରା ଡ୍ରେସ୍ ଜୋତା ସବୁ ମ୍ୟାଚିଂ ମ୍ୟାଚିଂ, ସବୁ ନୂଆ ନୂଆ ପିନ୍ଧିକି ବାହାରି ପଡ଼ିଲା। ଆମେ ମନ୍ଦିର ଯିବୁ। ପ୍ରଥମେ କ'ଣ ଗ୍ରାମ ଦେବତୀ, ଆମର ଗ୍ରାମ ଦେବତୀ, ସେଠି ଯାଇକି ପହଞ୍ଚିଗଲୁ। ସେଠି ପହଞ୍ଚିଗଲା ବେଳକୁ ନନା ଆସିନାହାନ୍ତି। ସେଠି ସେ ଜୁହାର ହେଇକି ଦୀପ ଜାଳିକି ଭୋଗ ରଖିଦେଇକି ଆମେ ଚାରିଆଡ଼େ ଟିକେ ବୁଲିଲୁ। ଏଠି ତ ବର୍ଷା ପ୍ରବଳ, ନଈରେ ପୁରା ଫୁଲ୍ ପାଣି, ପୁରା ସାଳନ୍ଦୀ ନଈ ଆମର ଫୁଲ୍ ପାଣି। ସେଠୁ ବାହାରି ଆସିକି ଆମେ ମଙ୍ଗଳା ମନ୍ଦିରରେ ପହଞ୍ଚିଗଲୁ। ମଙ୍ଗଳା ମନ୍ଦିରରେ ସେଠି ପାଖରେ ନନାଙ୍କ ଘର, ନନାଙ୍କୁ ଡାକିଲୁ, ସେ ପୂଜା ଫୂଜା କରିଦେଲେ। ସେଠି ଜୁହାର ହେଇକି ଭୋଗ ଦୀପ ଜଳେଇକି ଭୋଗରାଗ କରିକି ଆସିଗଲୁ। ଆମେ ଘର ଅଭିମୁଖେ ଯାତ୍ରା କଲୁ। ସେଠି ଆସିଲା ବେଳକୁ ବାଉଦପୁର ପୋଲ, ନଈରେ ପୁରା ପାଣି ପଡ଼ିଛି, ସୁନ୍ଦର ସୁଅ ପଡ଼ିଛି। ସେଠି ଆସିକି ପହଞ୍ଚିଗଲୁ କ'ଣ ନା ବରା ସିଙ୍ଗଡ଼ା ଦୋକାନରେ। ଜନ୍ମଦିନ ତାର ଆଜିକା, ଆମ ଟିକି ପୁଅ ଅଛି, ସିଏ ମାଉସୀ ପୁତୁରା ଦୁଇ ଜଣ ଯାକ ବରା ସିଙ୍ଗଡ଼ା କିଣିକି, କେକ୍, କୁରକୁରି ଫୁରକୁରି କିଣିକି ଆସିକି ପହଞ୍ଚିଗଲେ ଶିବ ମନ୍ଦିରରେ। ସେ ଶିବ ମନ୍ଦିରରେ ବି ପୂଜା ସରିଲାଣି। ସେଠି ଆସିକି ଜୁହାର ହେଇକି ପହଡ଼ ପଡ଼ିଥିଲା, ମୁଁ କହିଲି ଟିକେ ଦେଖେଇ ଦେଇକି ସେ ତଥାପି ସେଠି ଜୁହାର ହେଇକି ଆସିକି ଘରେ ପହଞ୍ଚିଗଲା ବେଳକୁ ଗାଈ ଗୁରା ପୁରା ଆମକୁ ଜଗିଛନ୍ତି। ମୁଁ କହିପାରି ତାହେଲେ ମୁଁ ସେଇଠୁ ଆସିକି ଘରେ ପହଞ୍ଚିଗଲି। ପହଞ୍ଚିଗଲା ପରେ ତାପରେ ସବୁ ତ ଭଉଣୀମାନେ ସବୁ ବସିଛନ୍ତି। ଆଜି କୁମାର ପୂର୍ଣ୍ଣିମା ଆମର ତ, କିନ୍ତୁ କୁମାର ପୂର୍ଣ୍ଣିମା ନାହିଁ ବୋଲି ତା ମନ ବହୁତ ସନ୍ଧ୍ୟା ହେଇଗଲା।
Happy birthday.
କେକ୍ ଫେକ୍ ଭାଉଜ ଭଉଣୀ ସବୁ ମିଶିକି ପୁରା ମଜା ମସ୍ତି ହେଇକି କେକ୍ କାଟିନଥିଲା ଏଥରକ, କାହିଁକିନା ତା ଏଥର ପୂଜାଟା ମୁଁ କଲିନି, କାହିଁକିନା କନଫ୍ୟୁଜ୍ରେ ଟିକେ 15 କରିବି 16 କରିବି ଏଇଭଳିଆ। ମୁଁ କହିଲି ହଉ ଦେଖିବା, ନନାଠୁ ବୁଝିକି ପରେ କରିମି। ତାପରେ କେକ୍ କଟିଂ ବି କହିଲେ ଏଥର ଯେହେତୁ ତାର ପରୀକ୍ଷା ଅଛି, ସେ ସେଥିପାଇଁ କେକ୍ କାଟିବାକୁ ମନା କରୁଥିଲା। ତା ଭଉଣୀମାନେ ତାକୁ କହିଲେ, ସେଥିପାଇଁ କାଟିଲେ। କାଟିକୁଟି ଭାଉଜ ଭଉଣୀ ସବୁ ମଜାମସ୍ତି କଲେ। କେକ୍ କାଟିଲା ସମୟରେ ଏତେ ଜୋରସୋର ବର୍ଷା ଘଡ଼ଘଡ଼ି ମାନେ ହେଲା, ସବୁ ଗୋଟେ ଏମିତି ଖଟି କଲେ ଆମ କୁନି ଝିଅ ସେଠି। ସିଏ କହୁଛି ତ ମୁଁ ଆଗେ କେକ୍ କାଟିମି। ପିଇସି ଝିଅ ମିଶିକି କେକ୍ କଟା ତାପରେ ଯେଉଁ ଖଟିଟା କଲେ, ଆପଣମାନେ ନିଜେ ଶୁଣନ୍ତୁ।
ଲାଗୁଛନ୍ତି କାଁ କାଁ ହେଇକି। କଣ ହେଇଛି?
ଏତେ ଝିଅ ପଛରେ ନାଗୁଛନ୍ତି, ଆମ କୁନି ଛୁଆ ପଛରେ ଏତେ ଲାଗୁଛନ୍ତି, ଆପଣମାନେ ଶୁଣନ୍ତୁ।
କାନ୍ଦନା ଲୋ। ହଁ, ତାର ସାଇଜ ହଉନି ବୋଲି ସେ କେତେ ଫେରିଂ କାଢୁଛି। ତାର ସାଇଜ ହବା ଦରକାର ନା, ଆ ପାଇଁ ଗୋଟେ ସାଇଜିଆ ବର ଦରକାର। ଆଁ?
ସବୁ ମାର୍କେଟ ଯିବ, ତାକୁ ନବାନି ହେଲା। ଧନ, ଦେବୁ, ଚାଲ ଦେବ। ହଁ, ଯିବ, ଦେବୁ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଏଠି ପିଇସି ପଲରେ ସବୁ ଝିଆରୀ ଗୋଟିଏ ବସିଛି, ତା ସାଙ୍ଗରେ ସବୁ ଲାଗୁଛନ୍ତି। ଆଁ।
ତୁ ପଳ। ହଁ, ସେ ପିନ୍ଧିବ।
କି କାନ୍ଦଲ! ହଁ, ନାଚିଲା ଏଇ ବା ନାଗିଲା। କଣ ହଉଛନ୍ତି? ବେବୁକୁ ନେଇଗଲେ ଆର ସରିଗଲା। ବେବୁକୁ କେହି ନବନି।
ଚେଙ୍ଗ ମାଛ ଭଳିଆ ବୁଡି ଯାଉଛି।
ହଁ।
ବେବନା ବାହା ହେଲେ ଯିବ।
ଯୌତୁକରେ ତୁ ଯିବୁ।
ଶ୍ୱଶୁର ଥିବ।
ପେଚା।
ଏ। ନା, ସିଏ ଆଉ ଦବନି। ସିଏ ସେଇ କ୍ଲିପଟା ନବ ଗଲା, ସିଏ ସେଇ କ୍ଲିପଟା ନବ। ଦୁର୍ଗା ମା ଦେଖାଇଲା ମା, ବଡ଼ ଖେଳାଳିଟା ତ।